21 ଲୋକସଭା ଆସନରୁ କିଏ ଜିତିବେ, କେତେ ଆସନ, ଏକ୍ଜିଟ୍ ପୋଲ୍ର ଆକଳନ। ଲୋକସଭାରେ ବିଜେଡିଠୁ ଆଗରେ ବିଜେପି। ବିଜେଡି କହିଲା, ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ କରିବ ଦଳ। ତାରା ବାହିନୀପତିଙ୍କ ପ୍ରତିକ୍ରିୟା, ରାଜ୍ୟରେ 9ରୁ 90 ନୁହେଁ ସମ୍ଭବ, କେନ୍ଦ୍ରରେ ସରକାର ଗଢ଼ିବ ଇଣ୍ଡି ମେଣ୍ଟ। ଭୋଟ ଗଣତି ପୂର୍ବରୁ ରାଜନୈତିକ ହଲଚଲ। ଦଳୀୟ ପ୍ରାର୍ଥୀଙ୍କ ସହ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ବୈଠକ। ସେପଟେ ଆଜି ଦିଲ୍ଲୀ ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସିକିମ୍ ଓ ଅରୁଣାଚଳ ପ୍ରଦେଶ ବିଧାନସଭା ପାଇଁ ଭୋଟ ଗଣତି। ଅରୁଣାଚଳ ପ୍ରଦେଶରେ ବଡ଼ ବିଜୟ ଅଭିମୁଖେ ବିଜେପି। 31ଟି ଆସନରେ ବିଜୟୀ, 14ଟିରେ ଆଗୁଆ। ସିକିମ୍ରେ 11ଟି ଆସନରେ ବିଜୟୀ ଓ 20 ଆସନରେ ଏସ୍କେଏମ୍ ଆଗୁଆ। ସାତଟି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପରବର୍ତ୍ତୀ ସ୍ଥିତି, ହିଟ୍ୱେଭ୍ର ହେବ ସମୀକ୍ଷା। 100 ଦିନର ଏଜେଣ୍ଡା ଉପରେ ବି ହେବ ଆଲୋଚନା। ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା। ବର୍ତ୍ତମାନ ସୁଦ୍ଧା 19 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସିତ। କାଲିମେଳାରେ ଡାକ୍ତରଙ୍କୁ ମାଓବାଦୀଙ୍କ ଅପହରଣ ଅଭିଯୋଗ। ଅପହୃତ ଡାକ୍ତରଙ୍କ ନାଁ ଅମ୍ଳାନ କୁମାର ଭୋଇ। ସରକାରୀ କ୍ୱାର୍ଟରରୁ ମିଳିଲା ସିପିଆଇଏମ୍ ଲେଖାଥିବା ଚିଠି। ଗତକାଲି ମହିଳାଙ୍କ ଶବ ବ୍ୟବଚ୍ଛେଦ ନେଇ ଡାକ୍ତରଙ୍କ ସହ କିଛି ଲୋକଙ୍କର ହୋଇଥିଲା ବଚସା। ଆସନ୍ତା 5 ଦିନ ଯାଏଁ ମିଳିବନି ନିସ୍ତାର। ଉପକୂଳ ଓଡ଼ିଶାରେ ତାତି, ଗୁଳୁଗୁଳି ରହିବା ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଜାରି ରହିବ ହିଟ୍ୱେଭ୍।